ଘରେ ଜିନିଷ କରିକି ଖାଇବା ପାଇଁ ଲୋକ ସମୟ ନାହିଁ। ମାନେ ପୁଣ୍ଟି ଫୁଣ୍ଟି ଗୋଡ଼ ଫୋଡ଼ ଏଇ ଜିନିଷର ମାନେ ସଫାସଫି କରିବାଟା ବଡ଼େ ଟେନସନ୍ ରୁହେ, ସେଥିପାଇଁ।
ବହୁତ ବଢ଼ିଆ ଟେଷ୍ଟ। ଆମେ ପ୍ରାୟତଃ ମାନେ ସଣ୍ଡେ ମୁଢ଼ି ମାଂସ ଏଠି ଖାଇବା ପାଇଁ ଆସେ ଆଉ ଟେଷ୍ଟ ବହୁତ ବଢ଼ିଆ।
ଆବେ ତାଙ୍କର ଦୋକାନ ବନ୍ଦ, ମାଲିକ ପଳେଇବ କି ଆଡେ? ବ୍ୟାଗରେ ଥିବ।
ଆଉ ଏଇଟା କ'ଣ ଅଛି?
ପୁଣ୍ଟି।
ଏଟା ପୁଣ୍ଟି ଅଛି। ଏ କ'ଣ ହଉଛି?
ମଟନ ପୁଣ୍ଟିଟା।
ମଟନ ପୁଣ୍ଟି। ଆଉ କିଛି କିଛି ମିଳେ ଏଠି?
ମଟନ ପୁଣ୍ଟି, ଖାସି ମୁଣ୍ଡ।
ଖାସି ମୁଣ୍ଡ ରେଡି ହେଇନି?
ଖାସି ମୁଣ୍ଡ ବସିଛି ସେପଟେ।
ଆଉ ଏଇଠି ଖାସି ମୁଣ୍ଡ ରେଡି ହଉଛି। ଏଟା ଚିକେନ କାରିଟା ନା?
ଆଜ୍ଞା।
ଆଉ ଜାରକ କଲଜା?
କେବେ କେମିତି ହୁଏ, ପକୋଡ଼ା ହୁଏ, ଚିକେନ ଚପ୍ ହୁଏ।
ଚିକେନ ଚପ୍ ବି ହୁଏ।
ଖାସି ଗୋଡ଼। ଖାସି ଗୋଡ଼ର ପ୍ରାଇସ୍ ହେଉଛି ₹60। ଚିକେନ ମୁଢ଼ିର ପ୍ରାଇସ୍ ହେଉଛି ହାଫ୍ଟା ₹60। ଦେଶୀ ଚିକେନର ମୁଢ଼ି ସାଙ୍ଗରେ ହାଫ୍ ହେଉଛି ₹110। ମଥା ମୁଣ୍ଡ 100 ହାଫ୍ ମୁଢ଼ି ସାଙ୍ଗରେ ₹60। ଏସବୁ ରେଟ୍ ରହିଛି।
ଠିକ ଅଛି। କେତେ ସମୟ ଭିତରେ ରେଡି ହେଇଯିବ ଏବେ?
ଲାଗିବ ଅଧଘଣ୍ଟା ଲାଗିବ।
ଏ କ'ଣ?
ଖାସି ମୁଣ୍ଡ।
ଖାସି ମୁଣ୍ଡ। ଏଇଠି କ'ଣ ଅଛି?
ମଟନ ପୁଣ୍ଟି।
ଏଠି ମଟନ ପୁଣ୍ଟି।
ଦେଶୀ ଚିକେନ।
ଚିକେନ, ଦେଶୀ ଚିକେନ।
ଦେଶୀ ଚିକେନ।
ଦେଶୀ ଚିକେନ।
ଖାସି ଗୋଡ଼।
ଏ ଖାସି ଗୋଡ଼ ସୁପ୍ଟା ନା? ଖାସି ଗୋଡ଼ ସୁପ୍ କେତେ ପ୍ରାଇସ୍ ଆସୁଛି?
₹60। ଗୋଟେ ପିସ୍ ₹60। ଗୋଟେ ଗୋଡ଼ର ଦାମ ହେଉଛି ₹60 ସୁପ୍ ସହିତ।
କେମିତି କ'ଣ ଆଇଡିଆ, କେମିତି କ'ଣ ଆସିଲା?
ଆଇଡ଼ିଆ, ମୟୂରଭଞ୍ଜର ଏ ଜିନିଷ ହେଉଛି ବହୁତ ଚାହିଦା ଜିନିଷ। ଏହାକୁ ମୟୂରଭଞ୍ଜିଆ ଲୋକ ହିଁ ଖାଇପାରନ୍, ଅଲଗା ଲୋକ ଖାଇବାଟା ଆପଣ ପାଇଥିବେନି କାଠି ଦେଖିବା। ମୟୂରଭଞ୍ଜି ଲୋକ ଖାଆନି ଏ ଜିନିଷ।
ଏବେ ତ ଭୁବନେଶ୍ୱରରେ ବି ଷ୍ଟାର୍ଟ ହେଲା।
ହଁ, ଭୁବନେଶ୍ୱର ଷ୍ଟାର୍ଟ କରିବା ଲୋକଟା ହିଁ ମୟୂରଭଞ୍ଜିଆ ହିଁ ଥିବ।
ହଁ, ସେ ଓଡି 11।
ମୟୂରଭଞ୍ଜିଆ ଲୋକଟା ହିଁ ଥିବ ସେଠି ଜିନିଷ। ଯେମିତିକି ଆପଣଙ୍କ ଭୁବନେଶ୍ୱର ମୟୂରଭଞ୍ଜ ମହୋତ୍ସବ ହେଉଛି, ସେ ଶିକ୍ଷା ପାଇଛନ୍ତି ସେଠୁ, ଧୀରେ ଧୀରେ ସେମାନେ ବି ଚେଷ୍ଟା କରୁଛନ୍ତି କରିବା ପାଇଁ। ଆଉ ମୟୂରଭଞ୍ଜ।
ମୟୂରଭଞ୍ଜର ଜିନିଷ ମୟୂରଭଞ୍ଜରେ ସ୍ୱାଦ ଲାଗେ ନା।
କେତେ ଟାଇପ୍ର ଆଇଟମ୍ ସବୁ ରଖୁଛନ୍ତି ଆପଣ?
ଆମର 8-9 ପ୍ରକାର ଆଇଟମ୍ ଅଛି।
କ'ଣ କ'ଣ ଟିକେ କହିବେ?
ଆପଣଙ୍କର ପୁଣ୍ଟି, ଖାସି ପୁଣ୍ଟି, ମଥା ମାଂସ, ଖାସି ଗୋଡ଼, ଚିକେନ କାରି, ଦେଶୀ ଚିକେନ, ଚିକେନ ଚପ୍, ପକୋଡ଼ା, ଚିଲି, ଚୁନା ରୁଟି, ଏ ଟାଇପ୍ର ଆଇଟମ୍ ସବୁ।
ଫେମସ୍ କ'ଣ ଆପଣଙ୍କର?
ଫେମସ୍ ହେଉଛି ପୁଣ୍ଟି।
ପୁଣ୍ଟି ପ୍ରାଇସ୍ କେମିତି ରହୁଛି?
ପୁଣ୍ଟି ପ୍ରାଇସ୍ ହେଉଛି ₹100 ପ୍ଲେଟ୍।
ତା ସହିତ ଖାସି ପୁଣ୍ଟି ନା?
ଖାସି ପୁଣ୍ଟି।
ତା ସହିତ
ହାଫ୍ଟା ସାଙ୍ଗରେ ଆପଣ ଯଦି ମୁଢ଼ି ଖାଇବେ ₹60, ଏ ଚୁନା ରୁଟି ଖାଇବେ ₹70।
ଆପଣଙ୍କ କେତେବେଳେ ଖୋଲା ହେଉଛି?
ଖୋଲା ହେଉଛି, ଜିନିଷ ଆପଣ ପାଇବେ 7ଟା ବେଳକୁ ସବୁ ଆଇଟମ୍ ବାହାରି ଯାଇଥାଏ।
ସବୁ ଆଇଟମ୍ ବନ୍ଦ କେତେବେଳେ ହେଉଛି?
ବନ୍ଦ 10:30, 10ଟା ପାଖାପାଖି।
ଆପଣଙ୍କ ମାନେ ଏଇ ଜାଗାର ଆଡ୍ରେସ୍ କହିଦେବେ ସମସ୍ତଙ୍କୁ।
ଏଇଟା ହେଉଛି ଆପଣଙ୍କର ଝିଞ୍ଜିରି ବନ୍ଧ।
ଝିଞ୍ଜିରି ବନ୍ଧ, ଝିଞ୍ଜିରି ବନ୍ଧ, ବାରିପଦା।
ବାରିପଦା।
ଏ କ'ଣ ହେଉଛି ଭାଇ? ମଥା ମାଂସ। ଏଟା ମଥା ମାଂସ।
ମୁଢ଼ି ଭୋଳା ଇଏଟା। ଫ୍ରାଏ ହଉଛି, ମଥା ମାଂସ ଫ୍ରାଏ ହଉଛି। ପିଆଜ ପଡ଼ିଲା, ଚଟଣି ଦେଖ।
ଗ୍ରୀନ୍ ଚଟଣି। ଟେଷ୍ଟ ପାଇଁ ଲୁଣ।
ତାପରେ ଆସିଗଲା ତଡ଼କା ମାରା।
ଏ କଣ ମଟନ?
ମଟନ ମଥା ମାଂସ।
ପୁଣ୍ଟି ଟେଷ୍ଟ କେମିତି ଲାଗୁଛି?
ଚିକେନ ଦୁଇଟା।
ଠିକ ଅଛି।
ଚିକେନଟା ଦିଆ। ସେ ଦୁରିଆ ଏସିଡ୍ ହେଇଯାଉଛି, ଜାଣିଛ ନା?
ଆଗରୁ କି ଦଉଥିଲେ? ଖାଲି ବେଲପଣା।
ଦଉଥିଲେ ଯେ ସେତେବେଳେ।
ଏଇ ଆମେ କହିବା ନାଇଁ ଗାଦି ସେ ଗାଦି ଖରାପ।
ଭାଇ, ମୁଁ ତ ମୋଟା ଡାଇରେକ୍ଟ ମନା କରିଥିଲି, ମୁଁ ଭାଇ ଖାଇବୁନି।
ହିମାଂଶୁ ଶେଖର ଦାସ।
ଟେଷ୍ଟ କେମିତି ଲାଗିଲା?
ଏ ବହୁତ ବଢ଼ିଆ ଟେଷ୍ଟ। ଆମେ ପ୍ରାୟତଃ ମାନେ ସଣ୍ଡେ ମୁଢ଼ି ମାଂସ ଏଠି ଖାଇବା ପାଇଁ ଆସେ ଆଉ ଟେଷ୍ଟ ବହୁତ ବଢ଼ିଆ।
ପ୍ରାଇସ୍ କେତେ ନିଅନ୍ତି?
ଏଠି ମୁଢ଼ି ମାଂସ 60, ଓନ୍ଲି 60 ରୁପିଜ୍ ନେଉଛନ୍ତି। ଆଉ ସବୁ ରକମ ଅଛି, ଠେଙ୍ଗରି ଅଛି ଆଉ ପୁଣ୍ଟି ଅଛି। ଯିଏ ଯେମିତି ଟେଷ୍ଟ ମୁତାବକ ଖାଇପାରିବ ଆଉ।
ଆପଣ କ'ଣ ଖାଇବା ପାଇଁ ପସନ୍ଦ?
ଆମକୁ ଚିକେନ ମୁଢ଼ିଟା ହିଁ ଭଲ ଲାଗୁଛି।
ଇଏ ହେଉଛି ମଟନ ମୁଡ଼ଟା, ମୁଡ଼ିଆ ମାଂସ, ମସ୍ତ ଟେଷ୍ଟ ଅଛି।
ଚଟନି।
ବାରିପଦା ଫାୟାର ଷ୍ଟେସନ ତଳେ, ଅମ୍ବିକା ମନ୍ଦିର ମଝିରେ। ମସ୍ତ ଟେଷ୍ଟ ଅଛି। କେବେ ବାରିପଦା ଆସିଲେ ଖାଇକି ଯିବେ।
ଥରେ ଟ୍ରାଏ କରିକି ଦେଖୁন। ଟ୍ରାଏ କରିକି ଦେଖିଲେ ଆପଣ ନିଜେ କହିବେ କିରକମ ଅଛି ଟେଷ୍ଟ।
ଆଜ୍ଞା।